ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ସାଧୁ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ ନାରାୟଣ ପୁଣ୍ୟ ଏହା ତୁମତେ ପଚାରିଲ ଯାହା। ମନୁଷ୍ୟ ମଧ୍ୟେ ସାଧୁ ବାଣୀ ମରଣ କାଳେ ତାହା ଜାଣି। ଏବେ କହିବା ଜ୍ଞାନ ସାର ଭକତ ଜନଙ୍କ ବିଭାର। ବ୍ରହ୍ମତେଜ ଯାର ଇଚ୍ଛା ବ୍ରହ୍ମ ଭଜନରେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ ସେ ନର ଇନ୍ଦ୍ରଙ୍କ ପୂଜିବ। ସନ୍ତତି ଅର୍ଥେ ଯାର ମତି ସେ ପ୍ରାୟ ପୂଜେ ପ୍ରଜାପତି। ସେ କାମେ ଦୁର୍ଗା ଦେବୀ ପୂଜେ ତେଜସ୍ୱୀ ସେବେ ଗ୍ରହ ରାଜେ। ଧନାର୍ଥ ପୂଜେ ଧନ ସ୍ୱାମୀ ରୁଦ୍ରଙ୍କ ପୂଜେ ବୀର୍ଯ୍ୟକାମୀ। ସେବା ଅଦିତି ଦେବମାତା ଭକ୍ଷ୍ୟ ଅର୍ଜନେ ଯାର ଚିନ୍ତା। ଦେବଙ୍କ ପୂଜେ ସ୍ୱର୍ଗ କାମେ ବିଶ୍ୱେ ଦେବୀଙ୍କୁ ରାଜ ସ୍ୱାମୀ। ସାଧଙ୍କ ପୂଜେ ପୂଜା ଅର୍ଥେ ଅଶ୍ୱିନୀ ସୁତେ ଆୟୁ ପଥେ। ଯେ ପ୍ରାୟ ପୁଷ୍ଟି ଅର୍ଥେ କାମୀ ଆନନ୍ଦେ ପୂଜିବ ସେ ଭୂମି। ପ୍ରତିଷ୍ଠା ଯେବେ ନ ଇଚ୍ଛେ ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ ସେ ନର ପୂଜିବ ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ ଭାବେ ଉର୍ବଶୀ ପୂଜା କରେ। ସେ ସର୍ବ ସମ୍ପଦେ ଯାର ଇଚ୍ଛା ସେ ନର ପୂଜିବ ବିଧାତା। ଯଶ ଇଚ୍ଛଇ ଯେହୁ ନର ଯଜ୍ଞ ପୂଜିବ ଯଜ୍ଞେଶ୍ୱର। ରତ୍ନ ଭଣ୍ଡାର ଯେ ଇଚ୍ଛନ୍ତି ବରୁଣ ଦେବଙ୍କୁ ସେବନ୍ତେ। ଈଶ୍ୱର ପୂଜେ ବିଦ୍ୟା ଅର୍ଥ ଦାମ୍ପତ୍ୟ ଅର୍ଥେ ଉମା ସତୀ। ଧର୍ମାର୍ଥ ପୂଜେ ନାରାୟଣୀ ସନ୍ତାନ ପାଇ ପିତୃଗଣେ। ପକ୍ଷୀଗଣଙ୍କ ରକ୍ଷା କାମୀ ବଳିଷ୍ଠ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟେ ରାଜପଣ ସେ ସେବା କରି ମନୁଗଣ। ଶତ୍ରୁ ମାରଣେ ଯାର ବାଞ୍ଛା ନିରତି ଅଭିସାର ଇଚ୍ଛା। ସୋମକୁ ପୂଜେ କର୍ମକାମୀ ଅକାମୀ ଆତ୍ମା ରାମ ରମେ। ଅକାମୀ ଥବା ସର୍ବକାମୀ ଯେ ବା ବାଞ୍ଚନ୍ତି ମୋକ୍ଷ କାମେ। ପରମ ପୁରୁଷ ଚରଣେ ସେବା କରିବେ ଦାସ ମଣି। ଏଣୁ ସେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପରଶୀ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିନ୍ତେ। ହରି ଭକତ ଜନ ସଙ୍ଗେ ତରଇ ଭବ ତରଙ୍ଗେ। ଜ୍ଞାନ ପ୍ରସାରୀ ଭକ୍ତି ବଲେ ତ୍ରିଗୁଣ ହୋଇ ନିଶ୍ଚୟ। ଆତ୍ମା ପ୍ରସନ୍ନ ଅବିବେକ ଗୁଣ ଅସଙ୍ଗ ବେନି ଲୋକ। କୈବଲ୍ୟ ଲଭିବାର ପଥ ଏ ଭକ୍ତ ଯୋଗୀଙ୍କର ମତ। କିବା ନର ସେହି ଭାବେ ଆତ୍ମାର କୈବଲ୍ୟ ଲାଭେ। ଶୌନକ ଉବାଚ। ଏମନ୍ତ ଶୁକ ମୁଖ ଶୁଣି ସେ ନୃପକୁଳ ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବୋଲା ଅନ୍ୟ କି ପ୍ରଶ୍ନ ପଚାରିଲା। ସେ କଥା ଆମ୍ଭେ ଭଲ ଜାଣି ତରିବୁ ଭବ ତରଙ୍ଗିଣୀ। ତୁମ୍ଭର ଅଛି ଯେବେ ସ୍ନେହ ସଦୟ ଚିତ୍ତେ ସୁତ କହ। ସେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁବଂଶେ ମହାରଥ ସ୍ୱଭାବେ ବିଷ୍ଣୁର ଭକତ।
ବାଲକ କ୍ରୀଡ଼ା ରସ ବୋଲେ ସେ ଭଜେ କୃଷ୍ଣ ଭାରତରେ। ବ୍ୟାସ କୁମର ସତ୍ୱଗୁଣ ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା ସତସଙ୍ଗମେ ବକ୍ରତା। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।